ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେଉଁ ଓଡ଼ିଶା ପୋଲିସର ଯେଉଁ ଜୁନିୟର କ୍ଲର୍କର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଆମର ଯେଉଁ DPO, district police office, ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ତାର ରିଟିନ୍ କେମିତି ଏକ୍ଜାମ୍ ହେବ ଆଉ ସେଟା କେଉଁଠି ଜବ୍ ମିଳିବ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଟା ଯେଉଁ କାହା ଅଣ୍ଡର ଯାଉଛି ଆଉ କାହା ଅଣ୍ଡରରେ ଯାଉଛି ଆଉ କେଉଁଠି ଜବ୍ ଲୋକେସନଟା ରହୁଛି, ସେ ଭିଡ଼ିଓ ମାଧ୍ୟମରେ ଦେଖିବା। ଦେଖନ୍ତୁ, ପ୍ରଥମେ ଯିବା ଆମେ ଏଇ ଯେଉଁ DPO, district police office, ଏଇ ଯେଉଁ ଡିପିଓଟାକୁ କଣ୍ଡକ୍ଟ କରୁଛି କିଏ? ଡିପିଓଟାକୁ କଣ୍ଡକ୍ଟ କରୁଛି କିଏ? ଦେଖ, ଡିପିଓଟାକୁ କଣ୍ଡକ୍ଟ କରୁଛି Odisha Police Ministerial Staff Selection Board, ମାନେ OPMSB, ମାନେ Odisha Police Ministerial Staff Selection Board ଏଇଟାକୁ କଣ୍ଡକ୍ଟ କରୁଛି। ଏଇଟା ହେଉଛି ଯାଉଛି ଓଡ଼ିଶା ପୋଲିସ ଅଣ୍ଡରରେ ଯାଉଛି। ଏଇଟା ହେଉଛି କ'ଣ ମିନିଷ୍ଟ୍ରିଆଲି ପୋଷ୍ଟଟା ବାହାରିଛି। ଏହାର ପୋଷ୍ଟଟା ଏଇ ଯେଉଁ ବାହାରିଛି, ଏହାର ପୋଷ୍ଟ ନେମ୍ କ'ଣ? Junior clerk. ଏହାର ପୋଷ୍ଟ ନେମ୍ କ'ଣ? Junior clerk. Totally କେତେ ଭେକେନ୍ସି ବାହାରିଛି? 177ଟା ଭେକେନ୍ସି ବାହାରିଛି। 177ଟା ଭେକେନ୍ସି ବାହାରିଛି। ଏଇଟା କ'ଣ? ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ। ଏଇଟା ହେଉଛି କେଉଁଠି ଜବ୍ ଲୋକେସନଟା କେଉଁଠି ରହୁଛି? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ୍ ଅଛି, ସେଠି ଆପଣ ଜବ୍ କରିପାରିବେ। ଏଇ ଜବ୍ଟା ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟରେ ପୋଲିସ ଷ୍ଟେସନ୍ ଅଛି, ସେଇ ପୋଲିସ ସେଇଠି ଆପଣ କ୍ଲର୍କ କାମ କରିପାରିବେ। ତାପରେ ଦେଖିବା, ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏଥର। ଦେଖନ୍ତୁ, ଏ Odisha Police Junior Clerk selection process 2024। କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଇଟା? ପ୍ରଥମେ ଏତାର କ'ଣ ହେବ? ଏତାର ରିଟିନ୍ ହେବ। ପ୍ରଥମେ କ'ଣ ହେବ? ରିଟିନ୍ ଏକ୍ଜାମ୍ ହେବ। କ'ଣ ହେବ? ଏଇଟା ରହୁଛି ଜୁନିୟର କ୍ଲର୍କରେ କ'ଣ ହେବ? ପ୍ରଥମେ ରିଟିନ୍ ହେବ। ତାପରେ କ'ଣ ହେବ? ସ୍କିଲ୍ ଟେଷ୍ଟ ହେବ। କମ୍ପ୍ୟୁଟର ଜାଣିଥିବା ଦରକାର। ଯେଉଁ ପିଲାମାନେ ଏଟାକୁ ପକେଇବେ, ସେଟା କ'ଣ ସେମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ କ'ଣ? Document verification. ତାପରେ କ'ଣ ହେବ? Document verification. ତାପରେ ମେଡ଼ିକାଲ ହେବ। ଏବେ ଜାଣିପାରିଲେ, ସିଲେକ୍ସନ୍ ପ୍ରୋସେସ୍ ଚାରୋଟି ଉପାୟରେ ହେବ। ସିଲେକ୍ସନ୍ ପ୍ରୋସେସ୍ ଚାରୋଟି ପ୍ରୋସେସ୍ର ହେବ। ଗୋଟିଏ ହେଲା ରିଟିନ୍, ଆଉ ଗୋଟେ ହେଲା କମ୍ପ୍ୟୁଟର ସ୍କିଲ୍, ଆଉ ଗୋଟେ ହେଲା ଡକୁମେଣ୍ଟ ଭେରିଫିକେସନ୍, ଆଉ ଗୋଟେ ହେଲା ମେଡ଼ିକାଲ ଏକ୍ଜାମିନେସନ୍। ଏଇ ଚାରୋଟି ପ୍ରୋସେସ୍ରେ କ'ଣ ହେବ? ସିଲେକ୍ସନ୍ ପ୍ରୋସେସ୍ ହେବ। କେଉଁଟାର? ଓଡ଼ିଶା ପୋଲିସର ଯେଉଁ ଜୁନିୟର କ୍ଲର୍କ ବାହାରିଛି। ତାପରେ ଯିବା, ତାପରେ ରିଟିନ୍ରେ କ'ଣ କ'ଣ ଏକ୍ଜାମ୍, କ'ଣ କେଉଁ କେଉଁ ସବଜେକ୍ଟରୁ ଏଇଟା ଆସିବ ଦେଖିବା ଆମେ। ହଁ, ତାପରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ଏଇଟା ଯେଉଁ ଏଜ୍ ଲିମିଟେଡ଼ କେତେ ମାଗିଛି, ଏଇଟା ଯେଉଁ ଏଜ୍ ଲିମିଟେଡ଼ କେତେ ମାଗିଛି, ଯେଉଁ ଏଜ୍ ଲିମିଟେଡ଼ ମାଗିଛି କେତେ? 21ରୁ 38 ବର୍ଷ ହେଇଥିବା ଦରକାର। 21ରୁ 38 ବର୍ଷ ହେଇଥିବା ଦରକାର। 1 ଜାନୁଆରୀ 2024 କତରୁ ଜଣ, ମାନେ 1 ଜାନୁଆରୀ 2024 ପର୍ଯ୍ୟନ୍ତ 21ରୁ 38 ବର୍ଷ ହୋଇଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? 12 ପାସ୍ ହୋଇଥିବା ଦରକାର, ମାନେ 12 ପାସ୍ ହୋଇଥିବା ଦରକାର। ତାପରେ ଲାଙ୍ଗୁଏଜ୍, ଏଇଟା ଲାଙ୍ଗୁଏଜ୍ ଯେଉଁମାନେ ଓଡ଼ିଆ ପଢ଼ି ଶିଖିଥିବେ, କହି ଶିଖିଥିବେ, ଲେଖି ଶିଖିଥିବେ, ସେଇମାନେ କେବଳ ହିଁ ପକାଇ ପାରିବେ। ଆଉ ତାପରେ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ସ୍କିଲ୍ ତ ଥିବା ଦରକାର। ବେସିକ୍ ନଲେଜ ରିକ୍ୱାର୍ଡ଼, କମ୍ପ୍ୟୁଟରର ମାନେ ବେସିକ୍ ନଲେଜ ଥିବା ଦରକାର। ତାପରେ ଯିବା ଆମ ରିଟିନ୍ ପ୍ରୋସେସ୍ରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ଏଇଟାର ଯେଉଁ ଏକ୍ଜାମ୍ଟା ହେବ, ଏକ୍ଜାମ୍ଟା ଯେଉଁ ହେବ, ଏକ୍ଜାମ୍ରେ କ'ଣ ପଡ଼ିବ, କେଉଁ ମାନେ କେତେ ମାର୍କର କ୍ୱେଶ୍ଚନ୍ ଏକ୍ଜାମ୍ ପଡ଼ିବ? 100ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିବ। କେତେଟା କ୍ୱେଶ୍ଚନ୍ ପଡ଼ିବ? 100ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ କ'ଣ? ଏକ ଏକ ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ପର୍ କ୍ୱେଶ୍ଚନ୍। ତାପରେ କେତେ ମିନିଟ୍ ଦେବ? 90 ମିନିଟ୍ ଦେବ। କେତେ ମିନିଟ୍ ଦେବ? 90 ମିନିଟ୍ ଦେବ। ଆଉ ଏଟାର ବି ନେଗେଟିଭ୍ ମାର୍କ ଅଛି। କ'ଣ ନେଗେଟିଭ୍ ମାର୍କ ଅଛି? କ'ଣ? 1/4। ନେଗେଟିଭ୍ ମାର୍କ ଯେଉଁ କ'ଣ? 1/4, ମାନେ ଚାରିଟା ଭୁଲରେ 1 ମାର୍କ କଟିବ। ଚାରିଟା ଭୁଲରେ 1 ମାର୍କ କଟିବ। ତାପରେ ଯିବା, ଜାଣିପାରିଲେ ଏଇଟା କ'ଣ ରିଟିନ୍ରେ କ'ଣ କେତେ ମାର୍କର ଏକ୍ଜାମ୍ ହେବ। ତାପରେ ଯିବା ନେକ୍ସଟ। ଦେଖନ୍ତୁ କ'ଣ କ'ଣ ଆସିବ, ଦେଖନ୍ତୁ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ପ୍ରଥମେ ଜେନେରାଲ ନଲେଜ ଆସିବ, କରେଣ୍ଟ ଆଫେୟାର୍ସର ବେଶୀ କେଉଁଟା? ଓଡ଼ିଶାରୁ ଯେଉଁ ଜେନେରାଲ ନଲେଜ କେଉଁଟା? ଓଡ଼ିଶାରୁ ଯେଉଁ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ ବିଷୟରେ ଆସିବ। ତାପରେ ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ ଟିକେ। କ'ଣ ଆସିବ? କମ୍ପ୍ୟୁଟର ନଲେଜରୁ ଆସିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ମାନେ ମ୍ୟାଥମେଟିକ୍ସରୁ ବି ଆସିବ କିଛି। ତାପରେ ଆସିବ କ'ଣ? ରିଜନିଂ ଆସିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆସିବ। ଟୋଟାଲି ମାର୍କ କେତେ ମାର୍କର ହେବ? 100 ମାର୍କର ଏକ୍ଜାମ୍ ହେବ। ଟୋଟାଲି କେତେ ମାର୍କର ଏକ୍ଜାମ୍ ହେବ? 100 ମାର୍କର ଏକ୍ଜାମ୍ ହେବ। ତାପରେ ଯିବା। ଦେଖନ୍ତୁ କେତେଟା ପୋଷ୍ଟ ଅଛି, କେତେଟା ପୋଷ୍ଟ ଅଛି ଦେଖନ୍ତୁ। ଜେନେରାଲରେ କେତେଟା ପୋଷ୍ଟ ଅଛି? ସାତଟି। SCBCରେ କେତେଟା ଅଛି? 19ଟା। SCରେ କେତେଟା ଅଛି? 63ଟା। STରେ କେତେଟା ଅଛି? 88ଟା। ଟୋଟାଲି ପୋଷ୍ଟ 177ଟା ପୋଷ୍ଟ ଟୋଟାଲି। ଏଟା ହେଉଛି ଅଲ୍ ଓଡ଼ିଶା ଲେବୁଲରେ ପୋଷ୍ଟ ବାହାରିଛି 177ଟା ଲେବୁଲ। ଏବେ ଜାଣିପାରିଲେ ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ଆଉ ଗୋଟିଏ କଥା, ଏଠାରେ କ'ଣ ଫିଜିକାଲ୍ ହେବ ନାହିଁ। ଏଠାରେ କ'ଣ ଫିଜିକାଲ୍ ଏଠାରେ ହେବ ନାହିଁ। ଏଟା ଖାଲି କେବଳ ରିଟିନ୍ ଟେଷ୍ଟ କରିବ, ତାପରେ ହେଉଛି କମ୍ପ୍ୟୁଟର ଟେଷ୍ଟ କରିବ, ତାପରେ କ'ଣ କରିବ? ମେଡ଼ିକାଲ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ। ଏଠାରେ ରିଟିନ୍ ଟେଷ୍ଟ କରିବ ନାହିଁ। ଏଟା ହେଉଛି ବିନା ରିଟିନ୍ରେ ଆପଣ କ'ଣ, ସରି, ବିନା ଫିଜିକାଲରେ ଆପଣ ଏଇ ଏକ୍ଜାମଟାକୁ ଦେଇପାରିବେ। ଜାଣିପାରିଲେ? ଆମର ଯେଉଁ ଓଡ଼ିଶା ପୋଲିସର ଯେଉଁ DPO, district police ଅଫିସରେ ଯେଉଁ ଜୁନିୟର କ୍ଲର୍କ ବାହାରିଥିଲା, ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତାର କେମିତି ଏକ୍ଜାମ୍ ପ୍ୟାଟର୍ନ ଆଉ କେଉଁଠି ଜବ୍ ଲୋକେସନ୍, ଏବେ ଜାଣିପାରିଲେ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ସବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।